ହାଇ, ହ୍ୟାଲୋ, ନମସ୍କାର। ମୁଁ ଦେବାଶିଷ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ଭିଡ଼ିଓକୁ। ଆଜି ହେଉଛି ଶୁକ୍ରବାର, ଆଉ ଶୁକ୍ରବାର ଯେହେତୁ ଆଜି ଗୋଟେ ନନଭେଜ୍ ବାରି। ଆଉ ଆଜି ଆମର କ'ଣ ହେଇଛି, ରୋଷେଇ ଘରକୁ ତ ଆସିଲେଣି। ଆଉ ଆଜି ରୋଷେଇ ଘରେ ଗୋଟେ ନୂଆ ଲୋକ ଦେଖିବାକୁ ମିଳୁଛନ୍ତି, ମୋ ବୋଉ। ବୋଉ, କ'ଣ କରୁଛ?
ଏଇ କଲରା ଛେଚୁଛି।
ଓକେ, ମୋ ବୋଉ କଲରା ଛେଚୁଛନ୍ତି। ଆଉ ଭାତ ଏବେ ଜଷ୍ଟ ଭାତ ବଢ଼ା ଆରମ୍ଭ ହେଇଛି। ଭାତ ଏଠି ଅଛି, ଏଠି ସାଲାଡ଼, ଏଠି ସିମ ଭଜା, ତୁରି ସୁମ ଭଜା, ଆଉ ଏଠି ମାଛ ଚିଙ୍ଗୁଡ଼ି ବୋଧେ ହେଇଛି। ଆଉ ଏଠି ଡାଲି, ଆଉ ଏଠି କ'ଣ ସବୁ ପୁରୁଣା କ'ଣ ଅଛି ବୋଧେ। ଆଉ ଏଠି ମୋ ବୋଉ ଛେଚୁଛନ୍ତି କଲରା। ତାହେଲେ ଏମିତି କିଛି ଆଜି ରୋଷେଇ ଘରେ ଦେଖିବାକୁ ମିଳିଲା ହେଲା। ତା ସହିତ ରୋଷେଇ ଘରେ ପୁରା ଗୋଟେ ଅଲଗା ପ୍ରକାର ମହଲ ଏବେ, ମାନେ ଲୀନା ସେପଟରେ ବ୍ୟସ୍ତ ଅଛନ୍ତି, ବୋଉ ଏପଟରେ ବ୍ୟସ୍ତ ଅଛନ୍ତି। ଆଉ ଆମ ଚିଫ୍ ଗେଷ୍ଟ ଯିଏ ହେଲା, ଚିଫ୍ ଗେଷ୍ଟ ଅପେକ୍ଷାରେ ଅଛନ୍ତି ଯେ ଆସିବ କେତେବେଳେ, ଖାଦ୍ୟ କ'ଣ କରିବି। ଏ ମୋ ଚୁଟି ଝଡ଼ିଗଲାଣି ବହୁତରେ, ଭାବୁଛି ଚୁଟି କାଟିଦେବା ପୁରା। ଏନିୱେ, ଡାଇନିଂରେ ଦେଖିବା କ'ଣ ମାନେ ଖାଇବାକୁ ଆସୁଛି କ'ଣ ନାହିଁ, ମାନେ ଯେଉଁ ଥାଳିରେ ସଜାସଜି ହେଇକି। ତ ଚାଲନ୍ତୁ ଡାଇନିଂକି ଯିବା। ତ ଏବେ ଥାଳି ତ ପଳେଇ ଆସିଲା। ଥାଳି ପଳେଇ ଆସିଲା ପରେ ଏଠି ଥାଳିରେ କିଛି ଏମିତି ଅଛି, ସିମ ଭଜା ଆଉ ଡାଲି, ଆଉ ଏଠି ଶାଗ କ'ଣ ଗୋଟେ ଦେଇଛନ୍ତି, ଏଠି ସାଲାଡ଼, ଆଉ ଏଠି ଚିଙ୍ଗୁଡ଼ି ଝୋଳ। ଆଜିର ସ୍ପେଶାଲ ହେଉଛି ଚିଙ୍ଗୁଡ଼ି ଝୋଳ। ତ ଖାଇବା ତ ଏଠି ଚିଫ୍ ଗେଷ୍ଟ ବି ଆରମ୍ଭ କରିସାରିଲେଣି, ଆଉ ବାପା ବି ଖାଇସାରିଲେଣି, ଆରମ୍ଭ କରିସାରିଲେଣି। ବାବା, କେମିତି ହେଇଛି ଖାଇବା?
ଭଲ ହେଇଛି। ଚିଙ୍ଗୁଡ଼ି ମୁଣ୍ଡକୁ ଚୁଚୁମି ଚୁଚୁମି ହଇରାଣ ହେଇଗଲି।
ଆଚ୍ଛା, ଚିଙ୍ଗୁଡ଼ି ମୁଣ୍ଡକୁ ଚୁଚି ଚୁଚି ବାପା ହଇରାଣ ହେଇଗଲେଣି। ତ ଚାଲନ୍ତୁ ଦେଖିବା ଟେଷ୍ଟଟା କେମିତି ହେଇଛି। ମୁଁ ବି ଗୋଳେଇ ସାରିଲିଣି ଭାତ ହେଲା। ମୁଁ ଟିକେ ଲୋଭି ତ, ଆଗତିରିଆ ଗୋଳେଇ ଗାଳେଇକି ଭିଡ଼ିଓ କରୁଛି। ହଉ, ଠିକ୍ ଅଛି, ଦେଖିବା ଟେଷ୍ଟଟା କେମିତି ହେଇଛି। ଓହୋ ହଁ, ଚିଙ୍ଗୁଡ଼ି ଝୋଳରେ ଗୋଟେ ଅଲଗା ପ୍ରକାର ଫ୍ଲେଭର୍ ଥାଏ, ତେଣୁ ତା ଟେଷ୍ଟଟା ପୁରା ଅଲଗା ଆଉ ବଢ଼ିଆ ଲାଗୁଛି ଟେଷ୍ଟ। ତା ସହିତ ସିମ, ଆମ ଯେଉଁ ସାନପା କହିଥିଲେ ସିମ, ତୁରି ସିମ, ତା ଫ୍ଲେଭରଟା ବି ଅଲଗା। ତା ସହିତ ସାଲାଡ଼, ଏକ ନମ୍ବର। ଦେଶୀ ଟମାଟର ସାଲାଡ଼, ସେ ଅଲଗା ପ୍ରକାର ଗୋଟେ ଟେଷ୍ଟ ହେଲା। ତାହେଲେ ଠିକ୍ ଅଛି, ଆଜି ଫ୍ରାଇଡ଼େ, ଖାଦ୍ୟଟା ପୁରା ଫ୍ରାଏ ଭଳିଆ ଲାଗୁଛି, ଜବରଦସ୍ତ ଲାଗୁଛି। ଆମେ ଖାଦ୍ୟର ମଜାଟା ନେଉଛୁ। ପୁଣି ଦେଖାବା ଆଉ ଗୋଟେ ନୂଆ ଭିଡ଼ିଓରେ। ଆଉ ଖଣ୍ଡଗିରି ମେଳା ପଡ଼ିଛି, ଆଦିବାସୀ ମେଳା ପଡ଼ିଛି, ଆପଣମାନେ ଗଲେଣି କି ନାହିଁ କହିବେ କମେଣ୍ଟରେ। ତାହେଲେ ରହିଲି, ପୁଣି ଦେଖାବା ଆଉ ଗୋଟେ ଭଲ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ହସୁଥାନ୍ତୁ, ଖାଉଥାନ୍ତୁ, ବୁଲୁଥାନ୍ତୁ ଆଉ ମଜାରେ ରହୁଥାନ୍ତୁ। ରହିଲି, ବାଏ।